ତ ସାଙ୍ଗମାନେ, 2024 ଗଲା, 2025 ଆସିଲା। ଆପଣ ବହୁତ ଦିନରୁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଖୋଲିବି ବୋଲି ଭାବୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି କ'ଣ ଚ୍ୟାନେଲ୍ ଖୋଲିବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବଛା ବଛା ଆନାଲିସିସ୍ କରି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଆସିଛି, ଯାହାକି ଆପଣଙ୍କୁ ପାଞ୍ଚଟି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କହିବି। ଆପଣ ସେଇ ଭିତରେ ଯଦି ଆପଣମାନେ ଗୋଟିଏ ଚ୍ୟାନେଲ୍କୁ ଆପଣ ଖୋଲି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଗ୍ରୋ କରିପାରିବେ। ସାଙ୍ଗମାନେ, 1 ନମ୍ବରରେ ରଖିଛି ବ୍ଲଗ୍ ଚ୍ୟାନେଲ୍, ତ 2 ନମ୍ବରରେ ରଖିଛି ସାଙ୍ଗମାନେ ଟେକ୍ ଚ୍ୟାନେଲ୍, ତ 3 ନମ୍ବରରେ ରଖିଛି ସାଙ୍ଗମାନେ ପଡ଼କାଷ୍ଟ ଚ୍ୟାନେଲ୍, ତ 4 ନମ୍ବରରେ ରଖିଛି ସାଙ୍ଗମାନେ ରୋଷ୍ଟ ଚ୍ୟାନେଲ୍ और 5 ନମ୍ବରରେ ସବୁଠୁ unique channel, difference of talent channel। ତ ସାଙ୍ଗମାନେ, ଏଇ ପାଞ୍ଚ ଗୋଟି ଚ୍ୟାନେଲ୍ରୁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଚ୍ୟାନେଲ୍ ବିଷୟରେ ମୁଁ ଆପଣଙ୍କ ପୁରା ଡିଟେଲରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଝେଇବି। 1 ନମ୍ବରରେ ରହିଛି ସାଙ୍ଗମାନେ ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ବ୍ଲଗ୍ ଚ୍ୟାନେଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ମୁଁ ଟ୍ରାଭେଲର ବ୍ଲଗ୍ ଆପଣମାନେ ନିହାତି ଦେଖିଥିବେ ଏବଂ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଚ୍ୟାନେଲ୍କୁ ବି ଆପଣମାନେ ନିହାତି ଦେଖିଥିବେ। ଯଦି ଆପଣମାନେ ଲବ ହାସଦା ଭାଇ ପରି, ଯଦି ମୁଁ ଟ୍ରାଭେଲ୍ ପରି ଆପଣମାନେ ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେଶ ବିଦେଶ ବୁଲି ବୁଲି ଆପଣଙ୍କୁ ଯାହାକି ବ୍ଲଗ୍ କରିବା ପାଇଁ ପଡ଼ିବ। ତ ସେଥିରେ ଆପଣମାନଙ୍କୁ ଯାହାକି ଆପଣଙ୍କର ଯାହାକି ଦେଶ ବିଦେଶ ବୁଲିବା ପାଇଁ ବି ମିଳିବ ଏବଂ ଆପଣମାନଙ୍କୁ ପଇସା ବି ମିଳିବ। ତ ସାଙ୍ଗମାନେ, ଯଦି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭଳି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ଘରେ ହିଁ ରହିକି ଆପଣମାନଙ୍କୁ ଯାହାକି ଭିଡ଼ିଓ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନରେ ଆପଣ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ବୁଲୁଛନ୍ତି, କାହିଁ ଯାଉଛନ୍ତି, ଏଇସବୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଘରେ ଘରେ ଯଦି ବସିକି ଆପଣମାନେ ବ୍ଲଗ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ୟୁନିକ୍ ଷ୍ଟାଇଲ୍ର ଆପଣମାନଙ୍କୁ ଗୋଟିଏ ଷ୍ଟୋରି ଭାବିବାର ଅଛି, ସେଇଥିରେ ଆପଣମାନଙ୍କୁ ବ୍ଲଗ୍ କରିବାର ଅଛି। ଯଦି ଆପଣ ଏଠୁ ଯଦି ବସଷ୍ଟାଣ୍ଡକୁ ବି ଯାଉଛନ୍ତି, ତାହେଲେ ସେଇଟାକୁ ଆପଣ ୟୁନିକ୍ ଷ୍ଟୋରି ନିଜର ମାଇଣ୍ଡରେ ଭାବିକିରି ଆପଣମାନେ ବ୍ଲଗ୍ କଲେ ଆପଣଙ୍କ ଚ୍ୟାନେଲ୍ ଲୋକମାନେ ଦେଖିବେ, ପସନ୍ଦ କରିବେ। ତ 2 ନମ୍ବରରେ ସାଙ୍ଗମାନେ ରଖିଛି ସାଙ୍ଗମାନେ ଟେକ୍ ଚ୍ୟାନେଲ୍। ଯଦି ଆପଣମାନେ ଟେକ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏପଟେ ସେପଟେ କାହିଁ ଯିବା ପାଇଁ ପଡ଼ିବ? ଘରେ ବସିକି ହିଁ ମୋ ଭଳିଆ ହିଁ ଆପଣମାନେ ଭିଡ଼ିଓ ବନେଇ ପାରିବେ। ତ ସାଙ୍ଗମାନେ, ଏଠି ଆପଣମାନେ ୟୁଟ୍ୟୁବ୍ ରିଲେଟେଡ଼୍ ଆପଣ ଟିପ୍ସ ଟ୍ରିକ୍ସ, ଯାହାକି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ବହୁତ ସାରା ଆପଣ ଅଛି, ଯାହାକି ସେଇ ଲୋକମାନଙ୍କୁ ଟିପ୍ସ ଟ୍ରିକ୍ସ ଦେଇକରି ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ତ 3 ନମ୍ବରରେ ରହିଛି ସାଙ୍ଗମାନେ ପଡ଼କାଷ୍ଟ ଚ୍ୟାନେଲ୍। ଯଦି ଆପଣମାନେ ପଡ଼କାଷ୍ଟ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଆଜିକା ଡେଟ୍ରେ ପଡ଼କାଷ୍ଟ ଚ୍ୟାନେଲ୍ ବି ବହୁତ ଟ୍ରେଣ୍ଡିଂରେ ସାଙ୍ଗମାନେ ଅଛି। ଆପଣମାନଙ୍କୁ ଗୋଟିଏ ରୁମ୍ରେ ଯାହାକି ଆପଣଙ୍କ ଦୁଇଟି ମାଇକ୍ ଏବଂ ସେଟଅପ୍ ଆପଣ ଲଗେଇକି ଆପଣମାନେ ଯାହାକି ଆପଣଙ୍କ ପଡ଼କାଷ୍ଟ ଚ୍ୟାନେଲ୍ ଖୋଲିପାରିବେ। ତ ପ୍ରଥମେ ପ୍ରଥମେ ଆପଣ ତ ନୂଆ ଆପଣ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣ କ'ଣ କରିବେ? ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବରେ ସକ୍ସେସ୍ ହେଇଥିବେ, ତ ସେଇ ଭାଇମାନଙ୍କୁ ଆପଣ ନୂଆ ନୂଆ ଯେଉଁ ଭାଇ ଭଉଣୀମାନେ ସକ୍ସେସ୍ ହେଇଥିବେ, ସେଇ ଭାଇ ଭଉଣୀକୁ ଆଣିକି ଆପଣଙ୍କର ପଡ଼କାଷ୍ଟ ଆପଣ ବସେଇକି ଆପଣଙ୍କ ତାଙ୍କର ଇଣ୍ଟରଭ୍ୟୁ ନେଇକରି ଆପଣ ଯାହାକି ଭିଡ଼ିଓ ବନେଇ ପାରିବେ। ତ ପ୍ରଥମେ ପ୍ରଥମେ ଆପଣ ଗୋଟିଏ ଷ୍ଟୁଡ଼ିଓ କରିବା ପାଇଁ ଅତି କମ୍ରେ ଆପଣଙ୍କର 40ରୁ 50 ହଜାର ଟଙ୍କା ଆପଣମାନେ ଇନଭେଷ୍ଟ କରିବେ, ହେଲେ ଯାଇକରି ଆପଣଙ୍କର ଗୋଟିଏ ଭଲ ସେଟଅପ୍ ହେଇପାରିବ, ହେଲେ ଯାଇକି ଦେନ୍ ଆପଣ ଭିଡ଼ିଓ ବନେଇ ପାରିବେ। 4 ନମ୍ବରରେ ରଖିଛି ସାଙ୍ଗମାନେ ରୋଷ୍ଟ ଚ୍ୟାନେଲ୍। ତ ରୋଷ୍ଟ ଚ୍ୟାନେଲ୍ ଆପଣଙ୍କ ପାଇଁ ଖୋଲିବା ପାଇଁ ହେଲେ ଆପଣଙ୍କୁ ସ୍ପେଶାଲ୍ କିଛି ଗାଳି ଶିଖିବା ପାଇଁ ପଡ଼ିବ। ଦେନ୍ ଆଜିକା ଡେଟ୍ରେ ଲୋକମାନେ ପରକୁ ଗାଳି ଦେଉଥିବା ଏଇ ଭିଡ଼ିଓ ହିଁ ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଯଦି ଆପଣମାନେ ରୋଷ୍ଟ ଚ୍ୟାନେଲ୍ ଖୋଲୁଛନ୍ତି, ଦେଖିବେ ଆପଣଙ୍କର ମାନେ ବହୁତ ଜଲ୍ଦି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ, ଆପଣଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଗାଳି ସେମିତି କିଛି ଆସେ, ତାହେଲେ ଆପଣମାନେ ସେ ଚ୍ୟାନେଲ୍ ଖୋଲିପାରିବେ। ତ ସାଙ୍ଗମାନେ, 5 ନମ୍ବରରେ ରଖିଛି ଡିଫରେନ୍ସ ଅଫ୍ ଟ୍ୟାଲେଣ୍ଟ ଚ୍ୟାନେଲ୍। ତ ସାଙ୍ଗମାନେ, ଏଇଟା ହେଲା ଆପଣଙ୍କ ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ଯଦି ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ଆପଣ କିଛି ଅଲଗା ପ୍ରକାର ୟୁନିକ୍ ତରିକାର ଆପଣମାନେ କିଛି ଭିଡ଼ିଓ ସୁଟ୍ କରି ଆପଣମାନେ ଯାହାକି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଦେଖିବେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଆପଣଙ୍କର ଗ୍ରୋ ହେବ। ସମସ୍ତେ ତ ସମସ୍ତେ ଏକା ଏକା ବନାଉଛନ୍ତି, କିନ୍ତୁ ଆପଣ କିଛି ଡିଫରେନ୍ସ, କିଛି ଅଲଗା ଟାଇପ୍ର ଆପଣମାନେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କର କମ୍ପିଟିସନ୍ କମ୍ ହେବ, ଆପଣଙ୍କର ଯାହାକି ଆପଣଙ୍କ ଚ୍ୟାନେଲ୍ ବହୁତ ଆଗକୁ ଗ୍ରୋ ହେବ। ତ ସାଙ୍ଗମାନେ, ଏ ଥିଲା ପାଞ୍ଚଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଆ, ଯାହାକି ଆପଣମାନେ ଗୋଟିଏ ୟୁଜ୍ କରିକି ଆପଣମାନେ ଆପଣଙ୍କ ଚ୍ୟାନେଲ୍ ଭଲ ଗ୍ରୋ କରିପାରିବେ। ତ ସାଙ୍ଗମାନେ, ରାସ୍ତା ଦେଖିବା ତ ମୋ କାମ, କିନ୍ତୁ ରାସ୍ତାରେ ଆପଣ କେତେ ଦୂର ସେଇ ରାସ୍ତାରେ ଆପଣ ଚାଲିପାରୁଛନ୍ତି, ସେଇଟା ହେଲା ଆପଣଙ୍କର କାମ। ଯଦି ସେ ସାଙ୍ଗମାନେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ, ଯାହାକି ଆପଣ ଭଲ ଭଲ ଭିଡ଼ିଓ ଏବଂ ଟିପ୍ସ ଟ୍ରିକ୍ସ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ ରହିଲି ସାଙ୍ଗମାନେ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।